ନମସ୍କାର, welcome to my YouTube channel. ଆଜି ଆମେ ବିନା ପିଆଜ ରସୁଣର ଡାଲମା ପ୍ରସ୍ତୁତ କରିବା, ଯେଉଁଟା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଓଷା ବ୍ରତ ମାନଙ୍କରେ ଆମେ ଯେତେବେଳେ ଅରୁଆ ଭାତ କିମ୍ବା ଖେଚୁଡ଼ି ବନେଇଥାଉ, ତା ସହିତ ଏଇ ଡାଲମା ଖାଇବାକୁ ବହୁତ ଭଲ ଲାଗେ। ବିନା ପିଆଜ ରସୁଣର ଡାଲମା ପୁରା ମନ୍ଦିର ଡାଲମା ପରି ଲାଗେ। ମନ୍ଦିରରେ ଯେମିତି ବାସ୍ନା, ବହୁତ ବଢ଼ିଆ ବାସ୍ନା ହୁଏ ଡାଲମାରେ। ଚାଲନ୍ତୁ ଆଜିର ଏଇ ଡାଲମାର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସେଥିପାଇଁ ମୁଁ ଏଠି କିଛି ପରିବାକୁ କାଟିକି ରଖିନେଇଛି। କିଛି ଆଳୁ, ବାଇଗଣ, କଖାରୁ, ସାରୁ, ଅମୃତଭଣ୍ଡା, ଗାଜର, କାଙ୍କଡ଼ ଆଉ ଗୋଟେ ଏଠି ମୁଁ ସଜନା ଛୁଇଁ କାଟିକି ନେଇଯାଇଛି। ସାଙ୍ଗରେ ଗୋଟେ ବଡ଼ ଟମାଟୋକୁ ମଧ୍ୟ କାଟିକି ନେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ପରିବା ଥିବ, ଆପଣ ଏଥିରେ ଆଡ଼୍ କରିପାରିବେ। ଫାଳେ ନଡ଼ିଆକୁ ଏଠି ମୁଁ କୋରିକି ରଖିନେଇଛି। ବିନା ପିଆଜ ରସୁଣର ଏଇ ଡାଲମାରେ ନଡ଼ିଆ କୋରା ବହୁତ ବଢ଼ିଆ ଟେଷ୍ଟ ଦିଏ। ସାଙ୍ଗରେ ଛୋଟ ଖଣ୍ଡେ ଅଦା ଆଉ 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଛେଚିକି ରଖିନେଇଛି। ଗୋଟେ ଗିନା ହରଡ଼ ଡାଲିକୁ ମୁଁ ଏଠି ଅଧଘଣ୍ଟା ହେବ ବତୁରେଇକି ରଖିନେଇଥିଲି। ଆମର ଡାଲି ବହୁତ ଶୀଘ୍ର ସିଝିଯିବ। ସାଙ୍ଗରେ ଗୋଟେ ଗିନା ମୁଗ ଡାଲି ମୁଁ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇବା ଆଉ ଏଇ ଯେଉଁ ମୁଗ ଡାଲି ତାକୁ ଭାଜି ନେବା। ମୁଗ ଡାଲିର ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ହରଡ଼ ଡାଲିକୁ ଆଗରୁ ଆମେ ଯଦି ବତୁରେଇ ଦେଇଥିବା, ତାହେଲେ ଶୀଘ୍ର ଏଟା ସିଝି ଯାଇଥାଏ, ନହେଲେ ହରଡ଼ ଡାଲି ଟିକେ ସିଝିବାକୁ ଟାଇମ୍ ଲାଗେ। ଏଠି ଆମର ମୁଗଟା ଭାଜି ହେଇଗଲାଣି ବଢ଼ିଆ ସେ, ତାକୁ ଗୋଟେ ଜାଗାକୁ ବାହାର କରିନେବା। ଗୋଟେ କଡ଼େଇରେ ମୁଁ ଏଠି ପ୍ରାୟ 3 ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଇଛି ଆଉ ତାକୁ କଭର୍ କରିକି ଫୁଟିବା ପାଇଁ କିଛି ସମୟ ଛାଡ଼ି ନେଇଛି। ପାଣି ଆମର ଫୁଟିଗଲେ ବତୁରେଇକି ରଖିଥିବା ହରଡ଼ ଡାଲିକୁ ଏଥିରେ ଦେଇଦେବା। ପ୍ରଥମେ ଆମେ ହରଡ଼ ଡାଲି ଦେବା, କାରଣ ହରଡ଼ ଡାଲି ସିଝିବା ପାଇଁ ବେଶୀ ଟାଇମ୍ ଲାଗେ। ଡାଲିକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଡାଲି ଏଥର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତା ଉପରେ ଯେଉଁ ଫେଣ ଦେଖୁଛନ୍ତି, ତାକୁ ଆମେ ଗୋଟେ ଡଙ୍କି ସାହାଯ୍ୟରେ ବାହାରକୁ ବାହାର କରିଦେବା। ଏଇ ଫେଣ ଦେହ ପାଇଁ ଜମା ଭଲ ନୁହଁ। ସବୁ ଫେଣକୁ ଆମେ କାଢ଼ିକି ଡଙ୍କିରେ ବାହାରକୁ ବାହାର କରିନେବା। ଏଠି ସବୁ ଫେଣକୁ ମୁଁ ଡାଲିରୁ ବାହାର କରିନେଇଛି। ଏବେ ଯେଉଁ ମୁଗ ଡାଲିକୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଧୋଇକି ଏଥିରେ ଦେଇଦେବା। ଏବେ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ, ଆମ ଡାଲମାରେ ଯେତିକି ହଳଦୀ ଗୁଣ୍ଡ ଆମର ଦରକାର। ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଏବେ ଏଥିରେ ଦେଇଦେବା। ଅଦା କଞ୍ଚା ଲଙ୍କାର ଛେଚା ଡାଲମାରେ ଦେଲେ ବହୁତ ବଢ଼ିଆ ଲାଗେ ଡାଲମା ଖାଇବା ପାଇଁ। ସାଙ୍ଗରେ ଆମେ ଯେଉଁ କାଟିକି ରଖିଥିଲେ ପରିବା, ତାକୁ ମଧ୍ୟ ଦେଇଦେବା। ମୁଁ ଏଠି ଏକା ସାଙ୍ଗରେ ସବୁ ପରିବାକୁ ଦେଇଦେଉଛି। ଆପଣ ଏଥିରେ କଞ୍ଚା କଦଳୀ, ଦେଶୀ ଆଳୁ ମଧ୍ୟ ଆଡ଼୍ କରିପାରିବେ ଏଇ ପରିବାରେ। ସବୁକୁ ଭଲରେ ଟିକେ ମିଶାଇଦେବା ଆଉ ତାକୁ କଭର୍ କରିକି ପରିବା ସିଝିଲା ପର୍ଯ୍ୟନ୍ତ ଛାଡ଼ି ନେବା। ସାଇଡ଼୍ରେ ଆଉ ଗୋଟେ କଡ଼େଇ ଏଠି ମୁଁ ବସାଇ ନେଇଛି। ଗୋଟେ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା, 10-12ଟା ଗୋଲମରିଚକୁ ମୁଁ ଏଠି ଲୋ ଫ୍ଲେମ୍ରେ ଭାଜି ନେବି। ଏଇ ମସଲା ଦେବା ଦ୍ୱାରା ଆମର ଡାଲମାରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ ଆଉ ଡାଲମା ବହୁତ ବଢ଼ିଆ ଲାଗେ। ସାଧା ଦିନମାନଙ୍କରେ ଯଦି ଡାଲମା କରୁଛନ୍ତି, ତାହେଲେ ଏମିତି ଜିରା, ଲଙ୍କା ଆଉ ଗୋଲମରିଚକୁ ଭାଜିକି ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ତା'ର ଟେଷ୍ଟ ଆସିବ। ତାକୁ ଏବେ ଆମେ କୁଟି ନେଇଛି ମୁଁ ଏଠି, ପୁରା ଦରଦରା କରିକି କୁଟିବେ, ପୁରା ଫାଇନ୍ ପାଉଡ଼ର ତାକୁ ବନେଇବାନି ଆମେ। ଏପଟେ ଆମର ଡାଲମା ମଧ୍ୟ ସିଝିଗଲାଣି। ଡାଲମାକୁ ମଝିରେ ମଝିରେ ଘାଣ୍ଟି ଘାଣ୍ଟି ତାକୁ ଏମିତି ସିଝେଇଦେବା, ନହେଲେ ପରିବା ଆମର ଗୋଟେ ସାଇଡ଼୍ ସିଝିଥିବ ଆଉ ଗୋଟେ ସାଇଡ଼୍ ସିଝି ନଥିବ। ଡାଲମା ବଢ଼ିଆ ସେ ସବୁ ସିଝିଗଲାଣି, ତାକୁ ଏବେ ସାଇଡ଼୍ରେ ରଖିବା ଆଉ ଡାଲମାକୁ ଏବେ ଛୁଙ୍କ ଦେବା। ଗୋଟେ କଡ଼େଇ ମୁଁ ଏଠି ବସେଇ ନେଇଛି। ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି 2 ଚାମଚ ଗୁଆ ଘିଅ ଏଥିରେ ଦେଇଦେବା। ଯେହେତୁ ଆମେ ସାଧା ଡାଲମା ବନାଉଛେ, ଗୁଆ ଘିଅରେ ଫୁଟଣ ଦେବା। 2ଟା ଶୁଖିଲା ଲଙ୍କା ଏଠି ମୁଁ ନେଇଯାଇଛି। ଅଧା ଚାମଚ ପଞ୍ଚ ଫୁଟଣ, ଅଧା ଚାମଚ ଜିରା ଏଠି ମୁଁ ନେଇଯାଇଛି। ଜିରା ଆଉ ଫୁଟଣ ଏଠି ଯେତେବେଳେ ଫୁଟିଯିବ, ଅଧା ଚାମଚ ହେଙ୍ଗୁକୁ ଏଠି ନେଇଯିବ। ଅଧା ଚାମଚରୁ ଏଠି କମ୍ ଟିକେ ହେଙ୍ଗୁ ମୁଁ ନେଇଯାଇଛି। ହେଙ୍ଗୁରେ ବହୁତ ବଢ଼ିଆ ବାସ୍ନା ଦିଏ ସାଧା ତରକାରୀ ମାନଙ୍କରେ। ଏବେ ଏଥିରେ ଡାଲମାରୁ 2-3 ଡଙ୍କି ଡାଲମା ଦେଇକି କଡ଼େଇର କଭର୍ ବନ୍ଦ କରିଦେବା, ଯେମିତି ଆମର ଫୁଟଣର ସବୁ ଫ୍ଲେଭର୍ ଆମର ଡାଲମାରେ ରହିଯିବ। 2-3 ମିନିଟ୍ ପରେ କଭର୍ ଖୋଲିବା ଆଉ ଏ ତଡ଼କାକୁ ନେଇକି ଆମେ ଯେଉଁ ଜାଗାରେ ଡାଲମା ବନେଇଥିଲେ, ତା ଦେହରେ ୟାକୁ ଦେଇଦେବା। ବହୁତ ଶୀଘ୍ର ହିଁ ଏଇ ଡାଲମା ପ୍ରସ୍ତୁତ ହୁଏ, ଖାଇବାକୁ ବହୁତ ଭଲ ଲାଗେ। ପୁରା ମନ୍ଦିରର ବାସ୍ନା ଆସେ। ମନ୍ଦିରର ପ୍ରସାଦରେ ଯେଉଁ ଡାଲମା ଆମର ଦିଅନ୍ତି ଖାଇବା ପାଇଁ, ବହୁତ ଭଲ ଲାଗେ। ଏଇ ଡାଲମା ମଧ୍ୟ ଠିକ୍ ସେମିତି ମନ୍ଦିର ଡାଲମା ପରି ଲାଗେ, ବହୁତ ବଢ଼ିଆ ବାସ୍ନା ହୁଏ। ଛୁଙ୍କକୁ ଏବେ ଡାଲମାର ସବୁଆଡ଼େ ଆମେ ମିଶାଇଦେବା। ସାଙ୍ଗରେ ଆମେ ଯେଉଁ କୋରିକି ରଖିଥିଲେ ନଡ଼ିଆ, ତାକୁ ଏବେ ଦେଇଦେବା। ଯଦି ସାଦା ଡାଲମା ଘରେ ବିନା ପିଆଜ ରସୁଣରେ ବନାଉଛନ୍ତି, ତାହେଲେ ନଡ଼ିଆ କୋରା ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଦିଏ ନଡ଼ିଆ କୋରାର। ଏବେ ଆମର ମନ୍ଦିର ପରି ଡାଲମା ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ଏବେ ଏଠି ଆମେ ଯେଉଁ ଭଜା ଜିରା ଲଙ୍କା ଆଉ ଗୋଲମରିଚର ଗୁଣ୍ଡ ରଖିଥିଲେ, ତାକୁ ଗୋଟେ ବଡ଼ ଚାମଚ ଏଥିରେ ଦେଇଦେବା। ତାକୁ ମଧ୍ୟ ମିଶାଇଦେବା। ଓଷା ବ୍ରତ ଦିନମାନଙ୍କରେ ଅରୁଆ ଭାତ, ଖେଚୁଡ଼ି କିମ୍ବା ରୁଟି ପରଟା ସାଙ୍ଗରେ ମଧ୍ୟ ଆପଣ ଏଇ ଡାଲମାକୁ ଖାଇପାରିବେ। ବହୁତ ବଢ଼ିଆ ସ୍ୱାଦ ଲାଗେ ଏଇ ଡାଲମାର। ନିଶ୍ଚୟ ଆପଣ ଏଥରେ ଏମିତି ଡାଲମା ତିଆରି କରନ୍ତୁ। ଲାଷ୍ଟରେ କିଛି କଟା ଧନିଆ ପତ୍ର ଏଠି ମୁଁ ଦେଇଦେବି। ଯଦି ଆପଣ ଏଇ ଡାଲମାକୁ ପ୍ରେସର କୁକରରେ ବନେଇବେ, ତ ଆହୁରି ଶୀଘ୍ର ମଧ୍ୟ ଏଇଟା ବନିକି ରେଡ଼ି ହେଇଯିବ। ଡାଲମା ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।